ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ। ଖୋର୍ଦ୍ଧା ପୌର ପରିଷଦ ନିର୍ବାଚନ ପ୍ରଚାରର ଶେଷ ଦିନ। ଶେଷ ଦିନରେ ଆଜି ଖୋର୍ଦ୍ଧା ବିଜେପି ତା'ର ସଂକଳ୍ପ ପତ୍ର ଜାରି କରିଛି। ଆଉ ଆମ ପାଖରେ ଅଛନ୍ତି ଯେ ପୌରାଧ୍ୟକ୍ଷ ପ୍ରାର୍ଥିନୀ କୁନିଲତା ସ୍ୱାଇଁ। ଖୋର୍ଦ୍ଧା ବିଜେପି ତରଫରୁ ଯେଉଁ ସଂକଳ୍ପପତ୍ର ଜାରି କରାଯାଇଛି, ସେଥିରେ ଯେଉଁ 15 ଗୋଟି ପ୍ରତିଶ୍ରୁତି ସେ ରଖିଛନ୍ତି, ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ଆଜ୍ଞା, ବଡ଼ ଖବରକୁ ସ୍ୱାଗତ। କ'ଣ ଆପଣଙ୍କର ଯେଉଁ ରଖିଛନ୍ତି 15ଟି ପ୍ରତିଶ୍ରୁତି, ଆଜି ଯେଉଁ ସଂକଳ୍ପପତ୍ର ଇସ୍ତାହାରରେ ଜାରି କରିଛନ୍ତି, ତା ବାବଦରେ ଟିକେ ଜଣାନ୍ତୁ।
ନାଇଁ, ଆମେ ଜନସାଧାରଣଙ୍କ ପାଖରେ 15ଟି ଇସ୍ତାହାର ରଖିଛୁ। ଯଦି ଆମକୁ ଖୋର୍ଦ୍ଧାର ଜନସାଧାରଣ ନିର୍ବାଚିତ କରନ୍ତି ପୌରାଧ୍ୟକ୍ଷ ଭାବରେ, ନିଶ୍ଚିତ ଭାବେ ଆମେ ଆକୁ ପୂରଣ କରିବୁ। ଆମେ ରଖିଛୁ ଖୋର୍ଦ୍ଧା ମ୍ୟୁନିସିପାଲିଟିକି କେମିତି ସ୍ମାର୍ଟ ମ୍ୟୁନିସିପାଲିଟି ବା ସ୍ମାର୍ଟ ସହର ବି ଖୋର୍ଦ୍ଧା ସହରକୁ କରିବା ପାଇଁ, ଏବଂ ଆମେ ରଖିଛୁ ଇ ପାଠାଗାର ଏବଂ ଫ୍ରି ୱାଇଫାଇର ବ୍ୟବସ୍ଥା, ଏବଂ ଆମର ପ୍ରତିଟି ୱାର୍ଡ଼ରେ ମହିଳା ଓ ବୟସ୍କ ବ୍ୟକ୍ତି ବା ମାନେ ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟର ଅଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଇ ରିକ୍ସା ଯୋଗାଇ ଦେଇପାରିବୁ, ସେମାନେ ସୁବିଧା ପାଇବେ ହସ୍ପିଟାଲ ଯିବା ପାଇଁ। ଏବଂ ୱାର୍ଡ଼ ମିତ୍ର ମଧ୍ୟ ଗୋଟେ ରଖିଛୁ। ଘରେ ଘରେ ରୋଜଗାର ଯୋଜନାର ୱାନ୍ ୱାର୍ଡ଼ ୱାନ୍ ପ୍ରଡ଼କ୍ଟର ସଂକଳ୍ପ ରଖିଛୁ। ମେଡ଼୍ ଇନ୍ ଖୋର୍ଦ୍ଧା ରଖିଛୁ, ଯେଉଁଟା କୁଟୀର ଶିଳ୍ପ। ଆମର ଖୋର୍ଦ୍ଧା ହେଲା ଏକ ଶିଳ୍ପାଞ୍ଚଳ, ଯେଉଁ ଛୋଟ ଛୋଟ ଶିଳ୍ପ ଭାଇମାନେ ଅଛନ୍ତି ଏବଂ ଆମର SHG group ମାନେ ଯେଉଁଗୁଡ଼ାକ ସବୁ ପ୍ରଡ଼କ୍ସନ୍ କରୁଛନ୍ତି, ପ୍ରଡ଼କ୍ଟ କରୁଛନ୍ତି, ଯେଉଁ ଆମର ବଡ଼ି ପାମ୍ପଡ଼ ହେଲା, ଫିନାଇଲ୍ ହେଲା, ଏସବୁ ଜିନିଷ ଆମେ କିଭଳି ଭାବରେ ତାକୁ ଗୋଟେ ମେଡ଼୍ ଇନ୍ ଖୋର୍ଦ୍ଧା, ଖୋର୍ଦ୍ଧାର ଲୋଗୋ ଲଗେଇକିରି ଆମେ କିଭଳି ଭାବରେ ବାହାରକୁ ସପ୍ଲାଏ କରିବୁ, ସେ ବ୍ୟବସ୍ଥା ମଧ୍ୟ ଆମେ ଗୋଟେ ରଖିଛୁ। ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ବେକାରୀ ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ଆମେ ଥଇଥାନ କରିବୁ, ସେଇଟା ମଧ୍ୟ ଆମେ ଗୋଟେ ରଖିଛୁ। ଏବଂ କ୍ୟାବିନ୍ ସମସ୍ୟା ହେଲା ବଡ଼ ସମସ୍ୟା, ସେଇଟାକୁ ମଧ୍ୟ ରଖିଛୁ। ଏବଂ ଗୋଟେ 24/7 ଗୋଟେ ଟୋଲ୍ ଫ୍ରି ନମ୍ବର ରଖିଛୁ, ଯେଉଁଟା କି ଖୋର୍ଦ୍ଧାର ଜନସାଧାରଣ ସେମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ସେ ନମ୍ବରକୁ ଫୋନ୍ କରିକିରି ଆମେ ମ୍ୟୁନିସିପାଲିଟିରେ ଏଇ ନମ୍ବରଟା ରଖିବୁ। ଏବଂ ଖୋର୍ଦ୍ଧା ଇତିହାସକୁ କିଭଳି ଭାବରେ ରାଷ୍ଟ୍ରୀୟ ସ୍ତରରେ ସମ୍ମାନ ଦିଆଯିବ, କାରଣ ଖୋର୍ଦ୍ଧା ହେଲା ଗୋଟେ ଐତିହ୍ୟ ସହର। ଖୋର୍ଦ୍ଧା ସହରର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଭାରତ ଇତିହାସରେ। ତେଣୁକରି ତାକୁ କିଭଳି ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇବା ପାଇଁ ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ଏବଂ ପ୍ରସ୍ତାବ ଦେବୁ। ଏଇଟା ଗୋଟେ ଆମର ପଏଣ୍ଟ ରହିଛି। ଏବଂ ଖୋର୍ଦ୍ଧା ସହରରେ ପ୍ରତିବର୍ଷ ପାଇକ ମହୋତ୍ସବ କିଭଳି ପାଇକ ସମ୍ମାନର ଆୟୋଜନ କରାଯିବ, କାରଣ ଖୋର୍ଦ୍ଧାରେ ଆମର ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେଇଟା ମଧ୍ୟ ଆମେ ରଖିଛୁ। କ୍ୟାବିନ୍ ମାଧ୍ୟମରେ ବ୍ୟବସାୟୀମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ରଖିଛୁ। ଏଇଭଳି ଆମେ 15ଟି ପଏଣ୍ଟ ରଖିଛୁ।
ଇଏ ତ ଶୁଣିଲେ ପୌରାଧ୍ୟକ୍ଷା ପ୍ରାର୍ଥିନୀଙ୍କ ମୁହଁରୁ ତାଙ୍କର ପ୍ରତିଶ୍ରୁତି। ଆଗାମୀ ଦିନରେ ସେ ଯଦି ପୌରାଧ୍ୟକ୍ଷା ପ୍ରାର୍ଥିନୀ ଭାବେ ବିଜୟ ଲାଭ କରନ୍ତି, ତାହେଲେ ଏଇ ଯେଉଁ 15 ଗୋଟି ପ୍ରତିଶ୍ରୁତିକି ସେ ପାଳନ କରିବେ ବୋଲି ଆମ ଆଗରେ କହିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି। ବିଜେପି ଦଳ ତରଫରୁ ଏଇ ଯେଉଁ ପ୍ରତିଶ୍ରୁତି ଗୁଡ଼ିକୁ କେତେ ଦୂର ପାଳନ କରାଯିବ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ବଡ଼ ଖବରକୁ ସ୍ୱାଗତ। ନାଁଟି କୁହନ୍ତୁ।
ନିକୁଞ୍ଜ କିଶୋର ପଟ୍ଟନାୟକ।
କ'ଣ କହିବେ, ଆପଣଙ୍କର ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ବିଜେପି ତରଫରୁ ଆଜି ଯେଉଁ ସଂକଳ୍ପ ପତ୍ର ଜାରି କରାଯାଇଛି, ଇଏ କେତେ ଦୂର କାର୍ଯ୍ୟକାରୀ ହେବ, ତା ବାବଦରେ ଆପଣ କ'ଣ କହିବେ?
ଇଏ ତ ନିଶ୍ଚିତ ଭାବରେ ଆମର ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗାମୀ ଦିନରେ ଯଦି ଖୋର୍ଦ୍ଧାବାସୀଙ୍କର ଆଶୀର୍ବାଦ ରୁହେ, ସେ ନିଶ୍ଚିତ ଭାବରେ ଜିତିବା ପରେ ପରେ ଖୋର୍ଦ୍ଧା ସହରର ଯେଉଁ ପ୍ରକାର ଉନ୍ନତି ପାଇଁ ଚିନ୍ତା କରାଯାଇଛି, ଯେଉଁ ଇସ୍ତାହାର ପ୍ରକାଶ ହେଇଛି, ତାକୁ ନିଶ୍ଚିତ ପାଳନ କରିବେ। ଏବଂ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଖୋର୍ଦ୍ଧାର ଯେଉଁମାନେ ବାସୀ, ଖୋର୍ଦ୍ଧାବାସୀ, ସେମାନଙ୍କର ବି ଇଚ୍ଛା ଯେ ଆଉ ଏ ପ୍ରକାର ଅନ୍ଧାର ଭିତରେ ଖୋର୍ଦ୍ଧା ନ ରହି ଆଗାମୀ ଦିନରେ ପୌରାଧ୍ୟକ୍ଷ ପ୍ରାର୍ଥୀ ହିସାବରେ କୁନିଲତା ସ୍ୱାଇଁଙ୍କୁ ଜିତେଇବେ ଏବଂ ନିଶ୍ଚିତ ଭାବରେ ଉଚିତ ସେବା ପାଇବେ, ଏ ବିଶ୍ୱାସ ତାଙ୍କ ସେମାନଙ୍କର ଅଛି। ଏବଂ ଆମେ ବି ତାଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ, ତାଙ୍କୁ ଏସବୁ ଜିନିଷ ଠିକ୍ ଭାବରେ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ଆଗାମୀ ଦିନରେ ଖୋର୍ଦ୍ଧା ଏକ ସ୍ମାର୍ଟ ସହର ହେଇକି ବାହାରିବ, ଏ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଏଥିପାଇଁ ସମସ୍ତେ ଚେଷ୍ଟିତ।
ନିହାତି ଭାବରେ ଶୁଣିଲେ, ଖୋର୍ଦ୍ଧାକୁ ଏକ ସ୍ମାର୍ଟ ସହରରେ ରୂପାନ୍ତରିତ କରିବା ପାଇଁ ବିଜେପିର ଯେଉଁ ଲକ୍ଷ୍ୟ ଅଛି, ଯଦି ଏଠାର ପୌରାଧ୍ୟକ୍ଷ ପ୍ରାର୍ଥିନୀ ଚେୟାରମ୍ୟାନ୍ ଭାବେ ବିଜୟ ଲାଭ କରନ୍ତି, ନିହାତି ଭାବରେ ଏଇ 15 ଗୋଟି ପ୍ରତିଶ୍ରୁତିକି ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ, କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହିତ ପ୍ରବୀଣ ଭଞ୍ଜ, ବଡ଼ ଖବର।